ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଲାଷ୍ଟ ପାଳି।
ଗୁଡ଼ ଟିକେ ପକାଇଦେବା ଟିକେ ପାଣିରେ। ଆଉ ସେ ନଡ଼ିଆକୁ ସବୁ କୋରିକି ରଖିଥିଲି, ପକାଇଦେବି। ନଡ଼ିଆ ପୁରା କାଢ଼ିକି ସେଇ କଢ଼େଇରେ ଟିକେ ପାଣି ଦେଇକି ବସେଇଦେଲି। ପାଣି ଫୁଟିଗଲାଣି, ଏବେ ଟିକେ ତେଲ ପକାଇଦେବା, ଚିନି ଟିକେ ପକାଇଦେବା ସେ ପାଣିରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ପକାଇଦେବା ସୁଜି। ଏବେ ହେଲା ଜନ୍ତୁଣି।
ଆମ ଝିଅମାନେ ଆଜି ଶାଢ଼ୀ ପିନ୍ଧିକି ପୁରା ମେକଅପ୍ରେ ଅଛନ୍ତି। ଛୁଆମାନେ କହିଲେ, ମା ଟିକେ ଭିଡ଼ିଓ କରିଦେ, ତାଙ୍କର ଭିଡ଼ିଓ ଟିକେ ବନେଇ ଦେଉଛି। ଲାଷ୍ଟ ପାଳି, ପିଲାମାନେ ଆଜି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆମର ଲାଷ୍ଟ ପାଳି ଦିନ ଟିକେ ପିଠାପଣା ହୁଏ। ପିଠା ହେଇଥିଲା। ଦେଖ, ଠାକୁର ସଜାସଜି, ଭୋଗ ଆରମ୍ଭ ହେଇଗଲାଣି। ଚକୁଡ଼ା ଚକୁଡ଼ି ଅଧା ଚକୁଡ଼ା ହେଇଗଲାଣି। ଆମର ଭାଲୁକୁଣି ଓଷାର ଭୋଗଟା ବହୁତ ବଢ଼ିଆ ହୁଏ। ଆମେ ସେ ଭୋଗ ଖାଇକି ପେଟ ପୁରିଯାଏ। ବଜାର ସାରା ବି ବଣ୍ଟା ହୁଏ। ମାଆକୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସିଥିଲୁ। ଆମର ଆଜି ଲାଷ୍ଟ ପାଳିରେ କ୍ଷୀରି ବି ହୁଏ। କ୍ଷୀରି ବନା ହେଇଛି। ଆଉ ପିଲାମାନେ ସବୁ ଫଟୋ ସୁଟ୍ କଲେ ସବୁ ମିଶିକି। ଦେଖନ୍ତୁ କେତେ ବଢ଼ିଆ ସବୁ ମଝି ଦୁଆରେ ସବୁ ଗପୁଛନ୍ତି ତାଙ୍କ ମାଆ ମାନେ ସବୁ। ଆଉ ମିଲନୀ। ଆସନ୍ତୁ, ସମସ୍ତେ ଆଳତି ନିଅନ୍ତୁ। ଭଗବାନ ମଙ୍ଗଳ ମା ଆଜି ସମସ୍ତଙ୍କୁ ଭଲ ରଖନ୍ତୁ।
ସମସ୍ତେ।
ଆମ ପିଲାମାନେ ଆଜି ସବୁ ମୋ ବିଷୟରେ କିଛି କହିବେ।
ଆଜି ଆମର ଭାଲୁକୁଣି ଓଷାର ଲାଷ୍ଟ ପାଳି। ଆପଣ ଦେଖିକି କହିବେ।
ଶିଖିଗଲା।
ଲାଇକ୍ କମେଣ୍ଟ।
ଆଉ ଥରେ, ଆଉ ଥରେ।
ସବସ୍କ୍ରାଇବ କିଏ କରିବ?
ବଡ଼ ପାଟିରେ କୁହ ସବୁ।
Hello guys, welcome back to Chumki Kitchen. ଆଜି ଆମର ଲାଷ୍ଟ ଭାଲୁକୁଣି ଓଷା। ଆପଣ ଦେଖିବେ ଏଇ ବ୍ଲଗ, ତାପରେ କହିବେ କେମିତି ହେଇଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
ସବୁ ଆମର ଟିକେ ଭିଡ଼ିଓ ବନା ହେଇଗଲା।
ଦେଖିବ କହିଲ।
ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ଝିଆରୀ ସବୁ କହିଦେଇଛି ଆପଣଙ୍କୁ। ଆମର ଲାଷ୍ଟ ପାଳିର ଲୁକ୍ଟା ଦେଖନ୍ତୁ କେତେ।